Pabitra Kumar Mahapatra, manager, Sogan Infra Project Private Limited. ଅଭିଯୋଗ ଅଛି, 2010ରେ ଜଣେ ୱାନ୍ ଅଫ୍ the ମାନେ ଗୋଟେ land owner Pradyumna Pradhan with his mother and sister ଗୋଟେ ଆପାର୍ଟମେଣ୍ଟ ପାଇଁ ପାୱାର ଦେଇଥିଲେ, ୱିଥ୍ ଏଗ୍ରିମେଣ୍ଟ ଗୋଟେ କରିଥିଲେ ଏବଂ ପଇସା ନେଇଯାଇଥିଲେ, ପଇସା ନେଇଥିଲେ। ତାର ଧୀରେ ଧୀରେ ଭିନ୍ନ ପ୍ରକାର ପ୍ରୋବ୍ଲେମ୍ ଦେଖେଇକି ସେ ତାର ମାର୍କେଟ ଭ୍ୟାଲୁର, ଗଭର୍ଣ୍ଣମେଣ୍ଟ ଭ୍ୟାଲୁର 3.5 times ଅଧିକ ନେଇଯାଇଛି। ତା ପ୍ରପର୍ଟିର ମୂଲ୍ୟର 3.5 ଗୁଣ ଅଧିକ ନେଇଯାଇଥିଲା ସେତେବେଳେ। କିନ୍ତୁ ସେଥିରେ ଗୋଟେ ଟର୍ମ କଣ୍ଡିସନ୍ ଥିଲା ଯେ ଅରିଜିନାଲ୍ ଡକୁମେଣ୍ଟ ଦେବ, ଲିଙ୍କ ଡକୁମେଣ୍ଟ ଦେବ, ଲିଗାଲ ଓପିନିଅନ୍ ଆସିଲା ପରେ, ବିଡିଏ ଆପ୍ରୁଭାଲ ହେଲା ପରେ 42 ମାସରେ କାମ କମ୍ପ୍ଲିଟ୍ ହେବ। ସେ ସେଠି ଅରିଜିନାଲ ଡକୁମେଣ୍ଟ ଦେଲା ନାହିଁ କି ଲିଙ୍କ ଡକୁମେଣ୍ଟ ଦେଲା ନାହିଁ କି ଓପିନିଅନ୍ ଆସିଲା ନାହିଁ, ଲିଗାଲ ଓପିନିଅନ୍ ଆସିଲା ନାହିଁ। ଯଦି ଲିଗାଲ ଓପିନିଅନ୍ ଆସିଲା ନାହିଁ, ତେଣୁ ଆମେ ବିଡିଏ ଆପ୍ରୁଭାଲକୁ ଗଲୁନି। ବିଡିଏ ଆପ୍ରୁଭାଲ ହେଲା ପରେ 42 ମାସ ଭିତରେ କାମ କରିକି ସାରିବା କଥା। ବିଡିଏ ଆପ୍ରୁଭାଲ ପାଇଁ ଆମେ ଗଲୁନି, ଯେହେତୁ ଲିଗାଲ ଡିସ୍ପ୍ୟୁଟ୍ କିଛି ଲିଗାଲ ଫ୍ଲୋଟା ଠିକ୍ ଆସୁନାହିଁ। ତେଣୁ ସେଇ ସମୟରେ ମୋ ପାଖକୁ ଆସିଲା ଏବଂ କହିଲା ଯେ ପାୱାରଟା କ୍ୟାନସଲ୍ କରିଦେବା, ଆପାର୍ଟମେଣ୍ଟ ପାୱାରଟା କ୍ୟାନସଲ୍ କରିଦେବା, ଡୁପ୍ଲେକ୍ସ କନଭର୍ଟ କରିଦେବା, ଏଗ୍ରିମେଣ୍ଟଟା ଥାଉ, ଯେଉଁ ଏଗ୍ରିମେଣ୍ଟ ଆଉ ପେମେଣ୍ଟଟା ଆପଣଙ୍କ ପାଖରେ ଯେଉଁ ରହୁଛି, ଏଗ୍ରିମେଣ୍ଟ is continue, payment ଆପଣଙ୍କର ପାଖରେ ମୋର ରହିଲା, ଆମେ ପାୱାରଟାକୁ କ୍ୟାନସଲ୍ କରିଦେବା, ଡୁପ୍ଲେକ୍ସ ପାୱାରଟା କରିଦେବା। ଇନ୍ the mean time କ'ଣ କରୁଛି, ଆଉ ବର୍ଷେ 2 ବର୍ଷ ଟାଇଟଲ୍ ଫୋଲ୍ଡ ଠିକ୍ କରି ଦେବା। ତା ଦେହରେ ବର୍ଷେ 2 ବର୍ଷ 3 ବର୍ଷ ପରେ ଆଉ ଗୋଟେ ବିଲ୍ଡରକୁ ଦେଇଦେଲା, ସ୍କାଇପି ଇନଫ୍ରା ନା କ'ଣ ଏମିତି ଗୋଟେ ବିଲ୍ଡର ତାକୁ ଦେଲା। ତାର ମ୍ୟାନେଜିଂ ଡାଇରେକ୍ଟର ହେଲା ଅନିମେଷ ସ୍ୱାଇଁ। ଅନିମେଷ ସ୍ୱାଇଁ ତାଙ୍କୁ ଦେଇଦେଲା। ଦେଇଦେଲା ପରେ ସିଏ ତାଙ୍କର କ'ଣ କଲେ, ମୁଁ ଅସୁସ୍ଥ ଥିଲି ସେଇ ସମୟରେ, ସିଏ କ'ଣ ପାୱାର ନେଇ ବିଡିଏ ଆପ୍ରୁଭାଲ କରି, ଏସା କରି, ରେରା ଆପ୍ରୁଭାଲ କରି, ଷ୍ଟେଟ୍ ବ୍ୟାଙ୍କରେ ଆପ୍ରୁଭାଲ କରିକି ସେମାନେ କନଷ୍ଟ୍ରକ୍ସନ୍ ଆରମ୍ଭ କରିଦେଲେ। କନଷ୍ଟ୍ରକ୍ସନ୍ ଆରମ୍ଭ କଲା ପରେ ମୁଁ ତାଙ୍କୁ ଯେତେବେଳେ କହିଲି ଯେ ଏମିତି ସବୁ କର, ଇଏ କର, ଇଏ କର, ମୋର ପଇସା ପତ୍ର ଗୁଡ଼ା ରିକଭରି ଇଏ କର, ମୋ ପଇସାର ଭ୍ୟାଲୁ ଅଛି, ଆମେ ବହୁତ ପରିଶ୍ରମ କରି ରୋଜଗାର କରିବୁ। ସେ କହିଲା ଯେ ମୁଁ ଗୋଟେ ଯେତିକି ମୋର ସେୟାର ଅଛି ତାର 32% ମୁଁ ଆପଣଙ୍କୁ ଦେଇଦେବି, କିନ୍ତୁ ବଟ୍ ଭଲ ଭଲ ସେ ଯେତେବେଳେ ମୋତେ ଦେଲେ ନାହିଁ, ମୁଁ ବାଧ୍ୟ ହେଇକି ସିଭିଲ୍ ସୁଟ୍କୁ ଗଲି। ସିଭିଲ୍ ସୁଟ୍ ଫାଇଲ୍ କଲି, ଆଇଏ କଲି, ଆଡ଼ମିଟ୍ ବି କଲି। ସିନିୟର ସିଭିଲ୍ ଜଜ୍ ପାଖରେ ଆଡ଼ମିଟ୍ ହେଲା ମାନେ that means I have some merit, prima facie। ସେଥିପାଇଁ ଆଡ଼ମିଟ୍ ହେଲା ଏବଂ ଆଡ଼ମିଟ୍ ହେଲା ପରେ ହିୟରିଂ କରିବାକୁ ସ୍କୋପ୍ ଦେଲେ, ହାଇଡ୍ ଆଣ୍ଡ ସିକ୍ କରିକି ଚାଲିଲେ। ସେଇଥିରେ ମୋର ଅଭିଯୋଗଟା ହେଉଛି ଦୁଇ ଜଣଙ୍କ ଉପରେ, କାହିଁକିନା ସେ ହାଇଡ୍। ମୁଁ କ'ଣ କଲି, ବାଧ୍ୟ ହେଇକି ସବ୍ ରେଜିଷ୍ଟରକୁ ଆପ୍ଲିକେସନ୍ ଦେଲି। ସବ୍ ରେଜିଷ୍ଟର କଲେ ହାୟର ଆଇଜିଆର୍ଙ୍କୁ ରିକ୍ୱେଷ୍ଟ କରିକି ଆପ୍ଲିକେସନ୍ ଦେଲି। ଆଇଜିଆର୍ ତାର ଡିଟେଲ୍ସ ଫ୍ୟାକ୍ଟ ପଢ଼ିକି ପ୍ରାଇମା ଫାସି ଦେଇକି ସେ ଗୋଟେ ବ୍ଲକ୍ କରିବା ପାଇଁ ଆଲାଉ କଲେ, ବ୍ଲକ୍ ଦ ରେଜିଷ୍ଟ୍ରେସନ୍ ଫର, ମାନେ ଏମିତି ଆଉ ବ୍ଲକ୍ କରିବା ପାଇଁ। କିନ୍ତୁ ବିଲ୍ଡର ତା ଦ୍ୱାରା ବାୟସ୍ ହେଇକି ରହୁଛି, ବିଲ୍ଡର ତା ଦ୍ୱାରା ବାୟସ୍ ରହୁଛି। ବିଲ୍ଡର ତାକୁ ଯେତେବେଳେ ପାୱାର ତାର କ୍ୟାନସଲ୍ ହେଇଛି, ତାର ସେଠି ଧରିବା ଥିଲା, ପାୱାର ହେଇଛି ମାନେ ଏଗ୍ରିମେଣ୍ଟଟା ଥିବ, ଡେଫିନେଟଲି ଏଗ୍ରିମେଣ୍ଟ ଥିବ, ଫାଇନାଲ୍ ଟ୍ରାନ୍ସଫର୍ ଥିବ। ବିଲ୍ଡର ଅର୍ his lawyer ସେମାନେ ତାକୁ ଧରିଲେ ନାହିଁ। ସୋଗନରୁ ଏନ୍ଓସି ନେବା ଦରକାର, ପାୱାରଟା କ୍ୟାନସଲ୍ ହେଇଗଲା। ଅଭିଯୋଗ ହେଉଛି ଲ୍ୟାଣ୍ଡ ଓନର ଫ୍ରଡ଼୍ କରିଛି, ବିଲ୍ଡର ତା ଦେହରେ ସାମିଲ ଅଛି। ମୁଁ ସେଟା ଯେତେବେଳେ ଆୱାର କରିବା ପାଇଁ ସେଠି ବୋର୍ଡ଼ ମାରିଲି ଯେ ଲୋକଙ୍କର କୋଟି କୋଟି ଟଙ୍କା ଆପ୍ରୋକ୍ସିମେଟଲି ମୋର ଆଜମ୍ପସନ୍ ଯାହା ହେଉଛି, 20 କୋଟି ଟଙ୍କା ସେମାନେ ନେଇଯାଇଛନ୍ତି ଲୋକଙ୍କ ଠାରୁ, ଲୋକଙ୍କୁ ହାଇଡ୍ ଆଣ୍ଡ ସିକ୍। ନା, କିଛି ଲସ୍ ନାହିଁ। ମୁଁ କଷ୍ଟମର ହ୍ୱାର ଜାଣିନି, ମୁଁ ଜାଣୁଛି ଯାହା ତାଙ୍କର ଗୋଟେ ନା, ମୁଁ ଗୋଟେ ଷ୍ଟେସନ ଡାଏରୀ ଦେଇଥିଲି ସେ ଇଏରୁ କ'ଣ ସିଭିଲ୍ ସୁଟ୍ କଲା ପରେ। ଆମେ କ'ଣ କଲୁ, ଯେତେବେଳେ ସିଭିଲ୍ ସୁଟ୍ କଲୁ, ସେଥିରେ ସେମାନେ ସୁଧୁରିଲେନି। ବ୍ଲକ୍ କଲୁ ଷ୍ଟେସନ, ତାପରେ ସୁଧୁରିଲେନି। ତାପରେ ଆମେ କ'ଣ କଲୁ, ସେଠି ଗୋଟେ ବୋର୍ଡ଼ ମାରିଲୁ, "Beware of disputed property, project ନା ଅଣ୍ଡର ସବ୍ ଜୁଡିସ୍"। କାହିଁକିନା ଲୋକ ଗୁଡ଼ା ସଫରିଂ ହୁଅନ୍ତି, ଲୋକ ଗୁଡ଼ା ସଫରିଂ ହୁଅନ୍ତି ନା, ପବ୍ଲିକ୍ ତାଙ୍କ ହାର୍ଡ଼ ଅର୍ନ ମନି 20 କୋଟି ଟଙ୍କା ନେଇଗଲେଣି ମାନେ ଫ୍ରଡ଼୍ କରିକି। ତେଣୁ ଲୋକ ଗୁଡ଼ା ସଫରିଂ ହୁଅନ୍ତି, ମୁଁ ବି ସଫରିଂ ହେଉଛି। ସେଇଟା ଗୋଟେ ପିଓର କଟ୍ ଫ୍ରଡ଼୍ ହେଇଛି, ପିଓର କ୍ଲିୟର କଟ୍ ଫ୍ରଡ଼୍ ହେଇଛି। That is the fraud, they both have done fraud. Even builder ଯେଉଁ ଅନିମେଷ, ସିଏ ଯାଇକି ସେଠି ଯାଇକି ପୁରା ବାଉଁଶ ଧରିକି ବାଡ଼େଇକି କ୍ୟାମେରାଟାକୁ ଭାଙ୍ଗିଦେଲା। କ୍ୟାମେରାରେ ଆମ ପାଖରେ ଭିଡ଼ିଓ ବି ଅଛି, ଭିଡ଼ିଓ ବି ଅଛି। ଇଭିନ୍ ଆମେ ସିଭିଲ୍ ସୁଟ୍ କଲୁ, ରେଜିଷ୍ଟ୍ରେସନ ବ୍ଲକ୍ କଲୁ, ରେଜିଷ୍ଟ୍ରେସନ ବ୍ଲକ୍ କଲୁ, ଷ୍ଟେସନ ଡାଏରୀ କଲୁ। ତାପରେ ବିଲ୍ଡର ଯାଇକି ଲଡ଼ଟାକୁ ହାତକୁ ନେଇକି ସେଠି ଭାଙ୍ଗି ଭୁଙ୍ଗି ଦେଲା। ଆମେ ଚାହୁଁଛୁ, ମୁଁ ଯେତେବେଳେ ସେକେଣ୍ଡ ଟାଇମ୍ ଥାନାକୁ ଗଲି, ଥାନା ବାହାରେ ଯେଉଁ ଇଲେକ୍ସନ୍ ଟାଇମ୍ ତାଙ୍କ ପାଖରେ ସମୟ ନାହିଁ।
ବେଳୁ ଡାକେ, ଏସା କର, ତେସା କର। ଘର ଏକଦମ ଅଲମୋଷ୍ଟ ଅଲ୍ କମ୍ପ୍ଲିଟ୍ ହେଇଛି।